ଫ୍ରେଣ୍ଡସ୍, ବିଏଡ଼୍ ଏଣ୍ଟ୍ରାନ୍ସକୁ ଫାଷ୍ଟ ଆଟେମ୍ପ୍ଟରେ ପାସ୍ କରିବା ପାଇଁ ତୁମକୁ ମୋକ୍ ଟେଷ୍ଟ ଆଟେମ୍ପ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ମୋକ୍ ଟେଷ୍ଟଟା କେମିତି ହେବା ଦରକାର? ପରୀକ୍ଷାରେ ଯେଉଁ ଭଳିଆ କୋଶ୍ଚିନ୍ ଆସୁଛି, ଯେଉଁ ପାଟର୍ନରେ କୋଶ୍ଚିନ୍ ଆସୁଛି, ଯେଉଁ କଲର୍ରେ ବି ଆସୁଛି, ଡିଟୋ ମୋକ୍ ଟେଷ୍ଟ ସେଭଳିଆ ହେବା ଦରକାର। ମୁଁ ତୁମକୁ ଜଷ୍ଟ 20 ସେକେଣ୍ଡରେ ଗୋଟେ ମୋକ୍ ଟେଷ୍ଟ ଦେଖାଉଛି, ତାପରେ ତୁମେ ବୁଝିଯିବ ମୋକ୍ ଟେଷ୍ଟ ତୁମେ କେଉଁ ଭଳିଆ ଆଟେମ୍ପ୍ଟ କରିବା ଦରକାର। ଆରାମସରେ ଦେଖ କି ଦେଖ, ଯେତେବେଳେ ତୁମେ ପରୀକ୍ଷା ହେଲେ ବସିବ, ଫାଷ୍ଟ ଏଇ ପେଜ୍ଟା ଆସିବ, ଯେଉଁଥିରେ ତୁମକୁ ରୋଲ୍ ନମ୍ବର ଫିଲ୍ କରିବାକୁ ଦେବ। ପୁରା ସେମ୍ ଟୁ ସେମ୍ ତୁମ ପାଇଁ ମୁଁ ଗୋଟେ ମୋକ୍ ଟେଷ୍ଟ ତିଆରି କରିଛି। ପୁରା ପରୀକ୍ଷାରେ ତୁମେ ବସିଲା ପରେ ଯେଉଁ ଭଳିଆ ତୁମକୁ ଫିଲ୍ ହେବ, ତ ଆଜି ଏଇ ପିଡିଏଫ୍ଟା ତୁମେ ଡାଉନଲୋଡ଼୍ କରିକି ଆଟେମ୍ପ୍ଟ କଲା ପରେ ପୁରା ତୁମକୁ ଡିଟୋ ସେଇଭଳିଆ ହିଁ ଫିଲ୍ ହେବ। ଠିକ୍ ଅଛି। ତାପରେ କୋଶ୍ଚିନ୍ ଇଂଲିଶ ପ୍ୟାସେଜରୁ ଷ୍ଟାର୍ଟ ହେବ। ତ ମୁଁ ଯେଉଁ ପିଡିଏଫ୍ଟା ଆଜି ପ୍ରୋଭାଇଡ଼ କରିବି, ସେଇଥିରେ ବି ତୁମର ଫାଷ୍ଟ ଇଂଲିଶ ପ୍ୟାସେଜରୁ କୋଶ୍ଚିନ୍ ଷ୍ଟାର୍ଟ ହେବ। ଆଉ ଯେତେବେଳେ ତୁମେ ପରୀକ୍ଷା ହେଲେ କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିବ? 100ଟା। 100 ମାର୍କର ହେଉଛି ନା ନାହିଁ ପରୀକ୍ଷା? ମୁଁ ତୁମ ପାଇଁ ଆଜି ଯେଉଁ ମୋକ୍ ଟେଷ୍ଟଟା ତିଆରି କରିଛି, ସେଥିରେ ବି କେତେଟା କୋଶ୍ଚିନ୍ ଅଛି? 100ଟା। ସବୁ chapter, English, geography, reasoning, teaching aptitude ସବୁ ମିଶିକି 100ଟା କୋଶ୍ଚିନ୍ ଅଛି। ଠିକ୍ ଅଛି। ତୁମେ କ'ଣ କରିବ? ଫାଷ୍ଟ ମୁଁ ତୁମକୁ ଏଇ ପିଡିଏଫ୍ଟା ତ ପ୍ରୋଭାଇଡ଼ କରିଦେବି, ଟେନସନ୍ ହେବା କିଛି ଦରକାର ନାହିଁ। ଫାଷ୍ଟ ଟିକେ ମନ ଦେଇକି ଶୁଣ। ତ ଫାଷ୍ଟ ଯିବ ଦୋକାନକୁ, ପ୍ରିଣ୍ଟ ଆଉଟ୍ କରିବ। ଯେଉଁ ପିଡିଏଫ୍ଟା ଆଜି ତୁମକୁ ଦେବି, ସେଇଟା ତୁମେ ପ୍ରିଣ୍ଟ ଆଉଟ୍ କରିବ। ପ୍ରିଣ୍ଟ ଆଉଟ୍ କରିସାରିଲ, ତାପରେ ଏଇ ଯେଉଁ ସିଟ୍ଟାକୁ, OMR ସିଟ୍ଟାକୁ ବି ପ୍ରିଣ୍ଟ ଆଉଟ୍ କରିଦେବ। ଠିକ୍ ଅଛି। ପୁରା ଆରାମସରେ ବସିବ ଘରେ, ଆରାମସରେ ବସିବ, ଟାଇମ୍ ଅନ୍ କରିବ, ଗୋଟେ 2 ଘଣ୍ଟା ଅନ୍ କରିବ। କୋଶ୍ଚିନ୍ ଦେଖିବ, ଯେଉଁଟା ତୁମକୁ ଠିକ୍ ଲାଗୁଛି ଏମିତି ତୁମେ ଗୋଲ ବୁଲେଇବ। ମନେକର 2 ନମ୍ବର ଏଇଟା ଠିକ୍ ଲାଗୁଛି, ଏ ଗୋଲ ବୁଲେଇବ। ଠିକ୍ ଅଛି। ତାପରେ 4 ନମ୍ବର ଡି ଠିକ୍ ଲାଗୁଛି, ଡିଟାକୁ ଗୋଲ ବୁଲେଇବ। ଏମିତି ଗୋଲ ବୁଲେଇବ। ଠିକ୍ ଅଛି। ଫାଷ୍ଟ ଗୋଟେ ସିନସିୟର ହେଇକି ଆଟେମ୍ପ୍ଟ କରିବ। ଆଟେମ୍ପ୍ଟ କରିସାରିଲା ପରେ ପୁରା ଲାଷ୍ଟ ପେଜ୍ରେ ଥିବ ଆନ୍ସର୍ କି, ଚେକ୍ କରିବ କାହାର କେତେ ମାର୍କ ରହିଲା। ଠିକ୍ ଅଛି। ଯାହାର ଯେତିକି ମାର୍କ ରହିଲା, ସିନସିୟର ହେଇକି ଆସିକି କମେଣ୍ଟରେ ଗୋଟେ ଥର ଲେଖିଦେବ। ତ ଏବେ ମୁଁ ତୁମକୁ କହିବି ପିଡିଏଫ୍ଟାକୁ ଡାଉନଲୋଡ଼୍ କେମିତି କରିବ। ଠିକ୍ ଅଛି। ଟୋଟାଲି ମୁଁ ସବୁ ସପ୍ତାହରେ ତୁମ ପାଇଁ ଗୋଟେ ଗୋଟେ ମୋକ୍ ଟେଷ୍ଟ ଅପଲୋଡ଼ କରିବି ରବିବାରେ। ତ ଆସିକି ପିଡିଏଫ୍ ଡାଉନଲୋଡ଼୍ କରିବ, ଯାଇକି ଦୋକାନରେ ପ୍ରିଣ୍ଟ ଆଉଟ୍ କରିବ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆଟେମ୍ପ୍ଟ କରିବ। ତା ତଳେ ଆନ୍ସର୍ କି ଥିବ, ଆନ୍ସର୍ କି ଦେଖିକି ଆସିକି କମେଣ୍ଟରେ ଲେଖିବ, ସାର୍ ମୋର ଏତିକି ମାର୍କ ରହିଲା। ଏବେ ମୁଁ ତୁମକୁ କହୁଛି ତୁମେ ଗ୍ରୁପ୍ରେ କେମିତି ଜଏନ୍ ହେବ। ଠିକ୍ ଅଛି। ଯେଉଁଠି ତୁମେ ପିଡିଏଫ୍ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି। ତୁମେ କମେଣ୍ଟକୁ ଯିବ। କେଉଁଠିକି ଯିବ? କମେଣ୍ଟକୁ ଯିବ। କମେଣ୍ଟରେ ମୁଁ ଲେଖିଦେଇଥିବି ପିଡିଏଫ୍ ଲିଙ୍କ୍। ଠିକ୍ ଅଛି। କ'ଣ ଲେଖିଥିବି? PDF link. ଲିଙ୍କରେ କ୍ଲିକ୍ କରିବ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଜଏନ୍ ହେଇକି ସେଇଠୁ ତୁମେ କ'ଣ କରିବ? ପିଡିଏଫ୍ଟା ଡାଉନଲୋଡ଼୍ କରିବ। ପିଡିଏଫ୍ ଡାଉନଲୋଡ଼୍ କରିସାରିଲା ପରେ ତୁମେ ପ୍ରିଣ୍ଟ ଆଉଟ୍ କରିବ। ତାପରେ ଆରାମସରେ ଯାଇକି ତୁମେ ଆଟେମ୍ପ୍ଟ କରିବ। ଆନ୍ସର୍ କି ତ ଏଇ ପିଡିଏଫ୍ରେ ହିଁ ଅଛି, ଟେନସନ୍ ହେବା କିଛି ଦରକାର ନାହିଁ। ସବୁ ରବିବାର ମୁଁ ତୁମ ପାଇଁ ଗୋଟେ ଗୋଟେ ମୋକ୍ ଟେଷ୍ଟ ଅପଲୋଡ଼ କରିବି। ତ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ମନେ କରିକି ଜଏନ୍ ହେଇଯିବ। ଠିକ୍ ଅଛି। ସବୁ ରବିବାର ମନେ କରିକି, ସବୁ ରବିବାର ମୁଁ ତୁମ ପାଇଁ ମୋକ୍ ଟେଷ୍ଟ ଅପଲୋଡ଼ କରିବି, ଫୁଲ୍ ମୋକ୍ ଟେଷ୍ଟ। ସମସ୍ତେ ଆଟେମ୍ପ୍ଟ କରିବ କେମିତି? ସେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି, ଦୋକାନରେ ପ୍ରିଣ୍ଟ ଆଉଟ୍ କରିକି, ପୁରା ଗୋଲ ବୁଲେଇ ବୁଲେଇ ପ୍ରାକ୍ଟିସ୍ କରିବ, ଲାଷ୍ଟକୁ ଆନ୍ସର୍ ଚେକ୍ କରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ମୋକ୍ ଟେଷ୍ଟରେ। Till then, take care and bye bye.